Hello friends, Jay Jagannath. Welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଛାଡଖାଇ ନା କ'ଣ ହେବ ଘରେ ଆଜି ଖାଇବା ପାଇଁ?
ହବ ଆଜି ମଟର ପନିର।
ମଟର ପନିର, ତାପରେ ଜିରା ରାଇସ୍ ଆଉ ଡାଲି।
ଜିରା ରାଇସ୍। ଡାଲି। ପାପଡ଼ ହବ ଆଉ।
ପାପଡ଼। ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ ଭିଡ଼ିଓ ଦେଖିବା ପାଇଁ ନା।
ଭିଡ଼ିଓଟା ତ ଆଗେ ଦେଖୁଛନ୍ତି, ଆଉ କାହାର ଦେଖନ୍ତୁ ନ ଦେଖନ୍ତୁ, ତୋ ଭିଡ଼ିଓଟା ଆଗେ ଦେଖାହବ।
ଆଉ ହିରୋଇନ।
ହଁ।
ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। ଆଗକୁ ଜାରି ରୁହନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ। ଦହି କଡ଼ା।
ପିଆଜ କାଟେ ଟିକେ ଟିକେ କରି।
ଏଠି ପିଆଜ ଅଦା କଟା ସରିଲାଣି।
ବରଫ ହେଇଯାଇଥିଲା।
ସୋ ଫ୍ରେଣ୍ଡ, ସେଟା ବରଫ ହେଇଯାଇଥିଲା ବୋଲି ତାକୁ ଗରମ ଗରମ ପାଣି ଦିଆ। ପାଣି ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡ, ସେପଟେ କଢ଼େଇ ବସିଲାଣି।
ସବୁ ନେଇ।
ପନିର ଭଜା ହବ।
କ'ଣ? ହଁ, ପନିର ଭଜା ହବ। କାଲି ପନିର ତରକାରୀ ହେଇଥିଲା, ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲରେ କଢ଼େଇ ପଡ଼ି ସାରିଲାଣି ନା କଢ଼େଇରେ ତେଲ ପଡ଼ି ସାରିଲାଣି। ସୋ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖାଲି ଦେଖନ୍ତୁ। Like, comment, share and subscribe କରିଦିଅନ୍ତୁ।
ଡାଲି ପାଇଁ ମୁଁ କହିବ ଅଲଗା ପକେଇଦେବ।
ଉଠି ଫୁଟିବ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବାଦାମ ପଡ଼ିଲା। ତାପରେ ତେଲ ପଡ଼ିଲା ଟିକେ। ଦେଖନ୍ତୁ, ହଁ ଭାଜେ। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଟମାଟର ପଡ଼ିଲା, ତାପରେ କଞ୍ଚା ଲଙ୍କା। ହଁ ଦେ। ତାକୁ ଭଲକି ଭାଜି ଦେଇଛନ୍ତି। ତାପରେ ପିଆଜ ପଡ଼ିଲା। ଏଇଠି ଟିକେ ଭାଜି ଦେଉଛନ୍ତି ମ୍ୟାଡ଼ାମ ଭଲକି, ହେଇଗଲାଣି ଟିକେ ଟିକେ। ତାପରେ ତାକୁ କାଟିଦେଲେ। ତ ସବୁ ଦେଖନ୍ତୁ, ଏଠି ବାଦାମ, ଅଦା, ପିଆଜ, ରସୁଣ ପେଷ୍ଟ ହେବ ଏଇଖୁଣା। ଆଉ ଯେଉଁଟା ଭଜା ଥିଲା ସେଗୁଡ଼ା ପେଷ୍ଟ ହେବ। ତା ଦେହରେ ଟିକେ ପାଣି ଦେଇଦେଲେ ମା।
ଚାଲିଛି କି?
ନା, ମଟରଟା ସିଝାଇଥିଲା, ତାକୁ କଢ଼ା ହେଲା।
ଏଇଟା।
ଏଠି ଆମ ପେଷ୍ଟ ରେଡ଼ି ହେଇସାରିଲାଣି। ଏଠି ଆଉ ଗୋଟେ ପେଷ୍ଟ ରେଡ଼ି ହେଇସାରିଲାଣି। ଏଠି ଆମ ଆଳୁ କଟା ସରିଲାଣି, ମଟର ପନିରରେ ପଡ଼ିବ। ତ କଢ଼େଇରେ ତେଲ ପଡ଼ିଲା। ଏଇଟା ପନିର ଛଣା ହେବ।
ହେଲେ ପାଣି, ଲଙ୍କା, ହଳଦୀ ସବୁ।
ହଉ ଫ୍ରେଣ୍ଡ,
ଆଗେ ପନିର ଗୋଟେ ଗୋଟେ କରିବି ଭାଜିବୁ ଅଳ୍ପ ଅଳ୍ପ।
ଦେଖନ୍ତୁ, ପନିର ଭଜା ହେଉଛି। ପନିର ଭଜା ସରିଲେ ମୁଁ ଆପଣମାନେ ଦେଖନ୍ତୁ, ଏଠି ପନିର ଭଜା ସରିଲାଣି ଅଳ୍ପ, ଆଉ ଥରେ ପଡ଼ିଛି। ଏଇଟା ପାଟି ଚୁପ୍ କର।
ଦିଟା ଗିଲାସ ପଇସା।
ଏଥିରେ ଲଙ୍କା, ହଳଦୀ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ ଚିନି ପଡ଼ିଲା। ଏଇଟା ଏବେ ପଗରା ହେବ। ଏଠି ହେଙ୍ଗୁ ଥୁଆ ହେଇଛି, ଏଠି ଭେସୁଙ୍ଗା ପତ୍ର ଥୁଆ ହେଇଛି। ଦହି ମସଲା ହେବ ଏଇଟା। ସେଥିରେ କଞ୍ଚା ଲଙ୍କା ପଡ଼ିବ। ପନିର କଣ୍ଟିନ୍ୟୁ ଭଜା ଚାଲିଛି।
ଏଠି ଅଧା ଭଜା ସରିଲାଣି। ତାପରେ ଏପଟେ ସବୁ କଣ୍ଟିନ୍ୟୁ ଚାଲିବ ଭଜା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆଳୁ ଭଜା ହେବ। ଆଳୁ ସବୁ ପକେଇଦେଲେ। ଆପଣମାନେ ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। ମଟର ପଡ଼ିବନି?
ଏଇଠି ଫୁଟିକି ପୁରା।
ଭଜା ସରିଲେ ଆପଣମାନେ ଦେଖିବେ। ଆଳୁ ଭଜା ହେଇଗଲାଣି ଟିକେ ଟିକେ।
ଘୋଡ଼େଇ।
ଦେଖନ୍ତୁ, ତାକୁ ଏବେ ଟିକେ ଘୋଡ଼େଇ ଦେଲେ ସିଝିବା ପାଇଁ। ମଟର ଭଜା ହେବ, ଡାଲି ହେବ ଗାଧୁଆ ବେଳକୁ। ଦେଖନ୍ତୁ, ହରଡ଼ ଡାଲି ଆଉ ହଳଦୀ ପଇଲା। ତାପରେ ଏଠି ଲୁଣ ପଇଲା।
ଟମାଟର ପକେଇବୁନୁ, ପଘା କଞ୍ଚା ପଘରା।
ଦେଖନ୍ତୁ, ଏଠି ପାଣି ଦିଆହେଲା।
ଦେବୁ ଆଳୁ।
ଆକୁ ଏବେ ସିଝା ହେବ।
ହଁ, କାଢିଦେ।
ଦେଖ ଦେଲି।
ହଁ, ଏଇ।
ତ ଆଳୁ ହେଇସାରିଲାଣି, ତାକୁ ଏବେ କଢ଼ା ହେଉଛି। ଆଳୁ ଭଲସେ ଭଜା ସରିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମଟର ଭଜା ହେବ।
ତେଲଟା।
ତ ଫ୍ରେଣ୍ଡ, ମଟର ଭଜା ହେଲା। ଦେଖନ୍ତୁ, ମଟର ଭଜା ହେଇଗଲାଣି ଟିକେ ଟିକେ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମଟର ଭଜା ସରିଲାଣି, ତାକୁ ଏବେ କଢ଼ା ହେଉଛି। ନିଅନ୍ତୁ। ତାପରେ ତେଲ ପଇଲା କଢ଼େଇରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଚିନି ପଇଲା ତେଲରେ।
ଲବଙ୍ଗ ବୋଉ।
ଜିରା ପଇଲା। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଭେସୁଙ୍ଗା ପତ୍ର ପଇଲା। ତାପରେ ପିଆଜ। ଏବେ ତାକୁ ମିକ୍ସ କରିଦେଲେ। ତାପରେ ଲୁଣ। ଦେଖନ୍ତୁ, ଲୁଣ ପଡ଼ି ସାରିଲାଣି। ହେଇ ଆସିଲାଣି ଟିକେ ଟିକେ। ତାପରେ ବାଟଣ ପଡ଼ିବ, ଯେଉଁ ପେଷ୍ଟ ହେଇଥିଲା।
ଆଉ ଧୁଆ ହବ ନାହିଁ।
ଦେଖନ୍ତୁ, ସେ ପେଷ୍ଟ ପଡ଼ିଲା, ଯେଉଁ ପେଷ୍ଟ ହେଇଥିଲା।
କଣ ପାଣି?
ତାପରେ ଟିକେ ପାଣି ଦେଇଦେଲି ତା ଦେହରେ, ମିକ୍ସ କରିଦେଲେ। ଦହି ଦହି ଦଳା ହେଉଛି, ପରଟା ହେବ। ମୋ ମା ଏଠି ଅଟା ଦଳୁଛି।
ସାରିଲାଣି।
ଏଥିରେ ଆଗେ ପାଣି ପଡ଼ିବ ନା ଆଗେ ପାଣି ନା ପନିର ପଡ଼ିବ ଏଥିରେ? ଆଗେ ପକେଇବି, ତାପରେ ପାଣି ଦେବି।
ଦେଖନ୍ତୁ। ଦେଖନ୍ତୁ, ଆଳୁ ପଡ଼ିଲା ତା ଦେହରେ। ଏବେ ମଟର ପଡ଼ିଲା। ତାପରେ ପନିର। ତାପରେ ତାକୁ ମିକ୍ସ କରା। ଦେଖନ୍ତୁ। ତାପରେ ତାକୁ ମିକ୍ସ କରାଗଲା। ରୁମାଲ ଅଛି, ସେ ଘରେ ଆଣିଦେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତାପରେ ତା ଦେହରେ ପାଣି ଦିଆଗଲା।
ଦେଖେ କେତେ ପାଣି।
ଦେଖନ୍ତୁ, ପାଣି ଦିଆଗଲା। ତାପରେ ଏଇଟା ହବ ମଟର ଆଳୁ ତରକାରୀ।
ପନିର।
ମଟର ପନିର ତରକାରୀ। ସେଥିରେ ଏବେ ଧଣିଆ ପତ୍ର ପଡ଼ୁଛି। ତାପରେ ତାକୁ ଗୋଳେଇ ଦେଲେ। ଡାଲି ସିଝା ହେଇଥିଲା, କୁକରରେ ସିଟି ଦେଲାଣି। ଏବେ ଏଠି ଫୁଟିଲାଣି ପନିର ମଟର।
ମଟର ପନିର।
ଚଳେଇବା। ଆପଣ କିଛି କୁହନ୍ତୁ। କୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର।
କାଢି ଦଉଛି। ପାଣି ଏତିକି ନା ଆଉ ପାଣି ମାରିବ?
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ପୁରା ଆମର ରେଡ଼ି ହେଇସାରିଲାଣି।
ମଟର ପନିର।
ତାକୁ ଏବେ କାଢ଼ି ଦେଉଛନ୍ତି ବାପା।
ଗୋଟେ ଫୋନ ଗଲାଣି ତାରା।
ଏବେ ଦହି ପଗରା ହବ। ଦେଖନ୍ତୁ, ଏବେ ଦହିରେ ପାଣି ଦିଆହେଲା। ଦେଖନ୍ତୁ, ଏବେ ତେଲ ପଡ଼ିଲା। ଟିକେ।
ଦହିଟା ଧଳା ଥିଲେ ବଢ଼ିଆ ହେଇଥାନ୍ତା।
ଜିରା ସୋରିଷ ପଘରା ହବ ଏବେ ଦହି। ଲଙ୍କା ପଡ଼ିଲା। ଏବେ ଜିରା ସୋରିଷ ପଡ଼ିଲା। ତାପରେ ପିଆଜ। ତାପରେ ଭେସୁଙ୍ଗା ପତ୍ର, ଲଙ୍କା। ତାପରେ ଟିକେ ହେଙ୍ଗୁ ପଡ଼ିଲା। ତାପରେ ତାକୁ ମିକ୍ସ କରିଦେଲେ। ଆଉ ଟିକେ ତେଲ ପକା। ଦେଖିପାରୁଥିବେ ଆପଣମାନେ। ପକା ସେଇଟା। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଦହି ପଡ଼ିଲା। ପକା।
କରିଦେବୁ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ। ଦହି ପଡ଼ିଲା। ଦହି କଡ଼ି ନା କ'ଣ ଏଟା?
ଦହି ମସଲା।
ଦହି ମସଲା। ଏବେ ଡାଲି ପଗରା ହବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ତେଲ ପଡ଼ିଲା, ଡାଲି ପଗରା ହବ।
ହଁ। ନେବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ଲଙ୍କା ଆଉ ଜିରା ଗୁଣ୍ଡ ପଡ଼ିବ। ପଡ଼ିଲା। ଦେଖନ୍ତୁ, ଜିରା ଫୁଟଣ ପଡ଼ିଲା।
ତାପରେ ପିଆଜ। ପିଆଜ ପଡ଼ିଲା। ତାପରେ ଭେସୁଙ୍ଗା ପତ୍ର। ଦେଖନ୍ତୁ, ତାପରେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଟିକେ ହେଙ୍ଗୁ। ତାପରେ ଟମାଟୋ। ଏଇଟା ଏବେ ଡାଲି ପଘରା ହବ। ଏବେ ଚିନି ପଡ଼ିଲା। ମା ତ ଭଲ କି ମିକ୍ସ କରିଦେଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମା ଏବେ ଡାଲି ପଘାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଲି ପଘରା ହେଲା, ବଢ଼ିଆ ବାସୁଛି।
ବଦମ ଚେଞ୍ଜ ହେଇଯିବ।
ଏଟା କି ଗୁଣ୍ଡ?
ମସଲା, ଗରମ ମସଲା।
ଫ୍ରେଣ୍ଡ, ଦେଖନ୍ତୁ, ଗରମ ମସଲା ପଡ଼ିଲା।
ଟିକେ।
ଡାଲି ହେଇସାରିଲାଣି।
ଦେମି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ପରଟା ଭଜା, ଏଠି ଚିଙ୍ଗୁଡ଼ି ତରକାରୀ, ଏଠି ବାଇଗଣ ଛେଚା, ଆଉ ଏଠି ପଖାଳ ଭାତ, ଆଉ ଏଠି ଡାଲମା। ମୋ ସାନ ବୋଉ କରିଛନ୍ତି ସବୁ ଆଜି କରି ମୋତେ ଡାକିଲେ ଖାଇବା ପାଇଁ।